ହଁ, ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ମୁଁ ଦୀର୍ଘ 25 ବର୍ଷ ହେଲା ଗୀତା, ଭାଗବତ, ରାମାୟଣ, ପୁରାଣର ପ୍ରଚାର ପ୍ରସାର କରିଚାଲିଛି ଏବଂ ଓଡ଼ିଶାରେ ଏକ ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ ନିର୍ମାଣ ନିମନ୍ତେ ମଧ୍ୟ ମୁଁ 24 ବର୍ଷ ହେଲା ପ୍ରଚେଷ୍ଟା ଜାରି ରଖିଛି। ମୋର ସାଧନାରେ କିଛି କମ୍ ଥିଲା, ବୋଧହୁଏ ଡେରି ହେଇଛି, କିନ୍ତୁ ଆଗାମୀ ଦିନରେ ଗୋଟେ 100 ଏକର ଜାଗା ଉପରେ ଗୁରୁକୁଳ ସ୍ଥାପନ ହେବାକୁ ଯାଉଛି, ବେଦିକ ଗୁରୁକୁଳମ। ଦେଖନ୍ତୁ, ଏ ଭୂତ ପ୍ରେତ ପିଚାସ ଏସବୁ ଅଛନ୍ତି। ଯେଉଁମାନେ କେଉଁମାନେ ଭୂତ ପ୍ରେତ ପିଚାସ ହେଇଯାଆନ୍ତି? ଯେଉଁମାନଙ୍କର ବୟସ ଥାଏ, ସମୟ ପୂର୍ବରୁ ଦେହାନ୍ତ ହେଇଯାଏ, ସେଇମାନେ ପ୍ରେତ ଭୂତ ପିଚାସ। ଏକଥା ବ୍ୟାସଦେବ ଭାଗବତରେ ଲେଖିଛନ୍ତି। ଏବଂ ଏଇ ପ୍ରେତକୁ ଉଦ୍ଧାର କରିବା ପାଇଁକି ମଣିଷ ମରିଗଲା ପରେ ଯେଉଁ ପିଣ୍ଡଦାନ ଦିଆଯାଉଛି ଏବଂ ସେଇ ପିଣ୍ଡଦାନକୁ ଦେଲେ ମଧ୍ୟ ସେମାନେ ମୁକ୍ତି ପାଆନ୍ତି ନାହିଁ। କିନ୍ତୁ ଯଦି ଭାଗବତ କଥା ଶ୍ରବଣ କରି ଦିଆଯାଏ, ତାହେଲେ ସେ ପ୍ରେତରୁ ମୁକ୍ତି ପାଇଯାଏ। କିନ୍ତୁ ଏଇ ଯେଉଁ ବଦ୍ଧ ପାଗଳଟିଏ କହୁଛି, ମୁଁ ଚାଇନାରୁ 40 ଲକ୍ଷ ମଗେଇଥିଲି ପ୍ରେତ ଭୂତ ଏବଂ ରଷିଆରୁ ମଗେଇଥିଲି ଭୂତ ପ୍ରେତ, ଏଇଟା ଗୋଟେ ବଦ୍ଧ ପାଗଳ। ଏ କଥାକୁ କୌଣସି ଲୋକ ଶୁଣିଲେ ଗ୍ରହଣ କରନ୍ତୁ ନାହିଁ। ଏ ଲୋକଟା ଆଗରୁ ମଧ୍ୟ ଥରେ ଜେଲ୍ ଯାଇଥିଲା। ସେ ନିଜକୁ ଗୋଟେ ହାଇଲାଇଟ୍ କରିବା ପାଇଁକି ନେଗେଟିଭ୍ କଥା ଗୁଡ଼ିଏ କହୁଛି। ଆପଣମାନେ ବି ଯେଉଁମାନେ ବି ସାମ୍ବାଦିକତା କରୁଛନ୍ତି, ଆପଣ ଗୁଡ଼ାଏ ନେଗେଟିଭ୍ କୋଶ୍ଚିନ୍ କଲେ ଲୋକ ଆପଣଙ୍କ ଉପରେ ରାଗିଯିବେ ସତ୍ୟ, କିନ୍ତୁ ନେଗେଟିଭ୍ କୋଶ୍ଚିନ୍ରୁ ପଜିଟିଭ୍ ଆସେ। ୱିଦାଉଟ୍ ନେଗେଟିଭ୍ ବଲ୍ ଜଳେ ନା। ନେଗେଟିଭ୍ର ଅଛି, କିନ୍ତୁ ଏଇ ଯେଉଁ ଭୂତ ପ୍ରେତକୁ ମୁଁ ମଗେଇଲି, ସେମାନେ ଫାଇଟ୍ କଲେ, ଖଣ୍ଡିଆ ଭୂତମାନେ ନେଗେଟିଭ୍ କଲେ, ଆଗାମୀ ଦିନରେ ପୁଣି ଗୋଟେ ବାତ୍ୟା ତିଆରି କରିବି, ପୁଣି ଭୂତ ମଗେଇବି, ଏଇଭଳି କଥା କହୁଛି। ଏଇଟା ଗୋଟେ ବଦ୍ଧ ପାଗଳ। ଏକୁ ମୋହନ ମାଝୀ ଯଥାଶୀଘ୍ର ଆରେଷ୍ଟ କରିକି ଲାଇଫର କରନ୍ତୁ, ନହେଲେ ଆମେ ସବୁ କିଛି ଲୋକ ତା କଥାରେ ମଧ୍ୟ ଶୁଣିକିରି ପାଗଳ ହେଇଯିବା, ଆମର କିଛି ଲାଭ ହେବ ନାହିଁ ଏଥିରେ। ଏତିକି ଖାଲି ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ଯଦି ଆଗାମୀ ଦିନରେ ଭୂତ ପ୍ରେତ ପିଚାସକୁ କୌଣସି ବ୍ୟକ୍ତି ଏମିତି ବାନ୍ଧିକି ରଖିବ, ସେଭଳି ଲୋକ ଆଜି ପର୍ଯ୍ୟନ୍ତ କେହି ସଂସାରରେ ନାହାନ୍ତି। ଭୂତ ପ୍ରେତ ପିଚାସକୁ କାହିଁକି ନା ଶାସ୍ତ୍ର କହେ, ମହାଶୂନ୍ୟ ଭୂତଗଣ ଗହନ ଗୋପନ ସ୍ୱଧର୍ମେ ଆତଜାତ ଜଳ ଯେ ପବନ। ଯେଉଁ ପବନକୁ ନିଶ୍ୱାସରେ ଆମେ ଗ୍ରହଣ କରୁଛେ, ସେଇ ପବନକୁ ଗାଡ଼ି ଚକାରେ ନ ପୁରେଇଲେ ସେ ଗାଡ଼ି ଚାଲୁନାହିଁ। ଆଜି ପର୍ଯ୍ୟନ୍ତ ସେ ପବନକୁ କେହି ଦେଖିଛି? ସମସ୍ତେ ଅନୁଭବ କରିଛନ୍ତି। ସେମିତି ଭୂତ ପ୍ରେତ ପିଶାଚ ତାଙ୍କ ବାଟରେ ଥାଆନ୍ତି, ସେମାନେ ଯାଆନ୍ତି ଆସନ୍ତି, କିନ୍ତୁ ସେମାନଙ୍କୁ ମୁକ୍ତି ଦେବା ପାଇଁକି ଯେଉଁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଭିତରେ ପିଣ୍ଡଦାନ ମଧ୍ୟ ଯଥେଷ୍ଟ ନୁହେଁ। ଗୟାରେ ଯଦି ପିଣ୍ଡଦାନ କରିବା ମଧ୍ୟ ଯଥେଷ୍ଟ ନୁହେଁ। ସେଥିପାଇଁ ଭାଗବତ କଥାର ଆୟୋଜନ କରାଯାଇଥାଏ। ଏଇ ବଦ୍ଧପାଗଳ ଭୂତ ପ୍ରେତକୁ ମୁଁ ଆଣିଲି, ଫାଇଟିଂ କରେଇଲି ଏବଂ ବାତ୍ୟାକୁ ରୋକିଦେଲି, ଏଇଭଳି କପୋଳ କଳ୍ପିତ କଥା ଯିଏ କହୁଛି, ତାକୁ ଯଥାଶୀଘ୍ର ମୋହନ ମାଝୀ ସରକାର ଆରେଷ୍ଟ କରିକିରି ଲାଇଫର କରିଦିଅନ୍ତୁ, ନହେଲେ ଏ ଲୋକଟା ଆଗାମୀ ଦିନରେ ଅନେକ ଲୋକକୁ ପାଗଳ କରିଦେବ। ସେ ମଧ୍ୟ ତାର ଜେଲ୍ ଯାଇକି ଥରେ ଆସିଗଲାଣି, ଜେଲରୁ ଆସିଲା ପରେ ମଧ୍ୟ ପୁଣି ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଗଲାଣି। ତେଣୁ ଆପଣମାନଙ୍କ ଜରିଆରେ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ଏ ହେଉଛି ଗୋଟେ କପୋଳ କଳ୍ପିତ କଥା। ଏ କଥାକୁ ଶୁଣିକିରି କୌଣସି ଲୋକ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ଏଇଟା ଗୋଟେ ବଦ୍ଧ ପାଗଳ। ରୋଗକୁ ଯଦି ଆପଣ ଭୂତ କହିବେ, ତା ମୁଣ୍ଡରେ ଭୂତ ପଶିଯାଇଛି। ସେ ନିଜେ ଗୋଟେ ପ୍ରେତ ବୋଲି ମୁଁ ଭାବୁଛି। ସେ ନିଜେ ହେଉଛି ଗୋଟେ ପ୍ରେତ। ପ୍ରେତ ଶରୀରରେ ମୋତେ ତା ଦେହରେ ଗୋଟେ ପ୍ରେତ ସବାର ହେଇଛି, ସେ ଏଇଭଳି କଥାବାର୍ତ୍ତା କରୁଛି। ସେଭଳି କଥା କିଛି ନାହିଁ କି ଆପଣ ଶୁଣିକିରି ୟା ପାଇଁ ଆପଣ ବିଚଳିତ ହେବାର କିଛି ନାହିଁ। କାରଣ ଯେଉଁ ଲୋକଟାର ମାନସିକ ସ୍ଥିତି ଠିକ୍ ନଥିବ, ସେ ଏଇଭଳି କଥାବାର୍ତ୍ତା କରିବ। ମୁଁ ଯଦି ଆପଣମାନଙ୍କ ଜରିଆରେ କହିବି, ମୁଁ ନିଜେ ଗୋଟେ ସାଧକ, ମୁଁ ଠାକୁର ଦେବାଦେବୀକୁ ବାନ୍ଧିକି ରଖିଛି, ୟାଠୁ ଭଳି ବଦ୍ଧ ପାଗଳ କିଏ ଅଛି ସଂସାରରେ ବୋଲି ଆପଣ ଗ୍ରହଣ କରିବେ କି? ସେମିତି ଇଏ ଗୋଟେ ବଦ୍ଧ ପାଗଳ ଏବଂ ଏ ପାଗଳାମିକୁ ଠିକ୍ କରିବାକୁ ହେଲେ ଏକୁ ଲାଇଫର କରିବାକୁ ପଡ଼ିବ, ନହେଲେ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ।